हाँ, इसका प्लाई इसलिए तो यूज़ कर लूँगी ना, प्लाई पूरा बड़ा बड़ा प्लाई है ना। ତ ଏ ଖଟଟା ଏକା ସାଙ୍ଗମାନେ ମୋର ବାହାଘରର ଖଟ।
क्लीनिंग करवाऊंगी।
हाँ, कर देना।
उसी से करवाऊंगी बाकी कोई नहीं।
इसे ही रहने दे, वो आएगी ना, क्लीन करके अच्छे से।
खोलिए यहाँ से, उसको भी खोलिए।
ଏଇଟା ଏକା ଦିବାନ କରିବି ମୁଁ ଏ ଖଟଟାକୁ।
इससे।
ବାହାଘର ଖଟ ଅନୁ ଘରେ ପଡ଼ିଥିଲା। 2 साल हो गया नानू, पड़े पड़े नहीं उसको।
खोलना नहीं खुलेगा।
हो गया, आराम से हो गया दीदी।
2 साल के, हाँ, आराम 2 साल के ऊपर हो गया। फिर होगा नहीं इसका नहीं।
कल आ
ठीक वुड पूरा अप्लाई का होता तो हो जाता।
ना कल आएगा पक्का, 100% आएगा कल। कल फोन करने के।
चलो, जहाँ पे आया था वहाँ पे चला जाएगा बेड। तो क्या करे फिर, जहाँ पे आया था वहाँ पे रहे।
तो वही शिफ्ट कीजिए। हॉल में रहेगा, वहाँ तक गाँव लेके जाइए तो देखो दूसरा दीवान बनाइए।
हाँ, दीवान।
इतना अच्छा दिया से जिंदगी भर चलेगा ये।
हम दोनों शिफ्ट हो रहे हैं सामान लेके। देखो कितना हमारे घर का शिफ्टिंग।
दीवान जैसे ମୋ ବେଡଟା ଯିଏ ଯେମିତି ଫାଷ୍ଟରେ ଆସିଥିଲା, ସେ ଫାଷ୍ଟରେ ମତେ ଘରକୁ ଯାଉଛି, କିଛି ହବନି ଆର। ଏ ଅନୁ ହିଁ ତାର ମନରେ ଥିଲା ଯେ କାହିଁ ଦିଦି ଭାଙ୍ଗିଦେ।
मैं तो दीदी का दीवान मैं कहीं नहीं भेजूंगी।
वो
मैं हमसे पहले ही आए हुए खड़े देखो।
इनका अच्छा खट है दीदी, क्यों तोड़ रहे हो करके इसका ही हाई लगी।
मैं नहीं, इनका वो ऑफिस में उनको पता चला।
ତ ଏଇଟା ଆଉଥରେ ଅନୁ ଘରକୁ ଆଗ ପଳେଇବ। ସିଏ ଯୋଉ ଯାଏଁ ଅଛି ଖଟ ଅଛି, ତାପରେ ଦେଖିବା କ'ଣ ହଉଛି ଆଉ।
को भी आशा साज कर।
एक मिनट, इसको खोल दो।
उसका कुछ स्क्रू फ्रू अगर टाइट करना था, कर दिए ना?
सभी टाइट कर दिए।
हाँ, अच्छे से डाल दीजिए। वो बेचारा जो स्पीड में गया था। चल भैया, भैया बोलेंगे कि कब गया था, कब आया।
वो कहती है साइड में कर दो, मैं इसकी सफाई तो
सफाई कर दे, हाँ। और इसको ना सारे को फेंक, सारे कार्टून को फेंकना।
खाना बनाती हूँ दीदी, खाना बना के ना ये सब हटा।
सारे, हाँ, जितना जरूरत नहीं फेंक, अंदर कुछ भी मत रख।
एक कार्टन रखूंगी, एक तो रखना पड़ेगा।
हाँ, एक दो में रख, बाकी सारे चीज साफ करके फेंक। चलो।
खिलौने, इतने खिलौने, मेरा खून पी जाते जिसमें हर बार।
अरे, जो जो खिलौना जरूरत नहीं उसको फेंक ना, क्यों इतना भर भर के रखे? ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏମିତି ଚାଲିଛି ଘରର କାମ, ଟିକେ ଟିକେ ଦେଖାଇ ଦେଉଛି। ଆଉ କିଛି ବ୍ଲଗ୍ ସୁଟ୍ କରିନି, କାଲି କାମ କ'ଣ କ'ଣ ହେଉଛି ଦେଖାଇ ଦେଉଛି ଟିକେ ଟିକେ। ଯେ ରୋଷେଇ ମଧ୍ୟ ଭେଜ୍ ପଲାଉ କରିଦେଇଥିଲି। ହବି ନେଇକରି ପଳେଇ ଆସିଛନ୍ତି ଚିଲି ପନିର। ଆଜି ହବି ଅଫିସ୍ ଯାଇଥିଲେ, ହାଫ୍ ଡେରେ ଆସିଯାଇଛନ୍ତି। ଆଜି ଯାହା ଯାହା ସବୁ କାମ ବାକି ଥିଲା ସବୁ ହେଇଯିବ, ତାପରେ କାମ ସରିବ। ଦିବାନଟା ତ ହେଲାନି ମୋର, ଯେମିତି ଖଟଟା ମମି ଦେଇଥିଲେ ନା ମୋତେ ବାହାଘର ଟାଇମ୍ରେ, ସେଇଟା ଭାବୁଥିଲି ଡ୍ରଇଂ ରୁମ୍ରେ ଟିକେ ମୋଡ଼ିଫାଇ କରିକିରି ଟିକେ ଦିବାନ କରି ପକେଇବି ବୋଲି। କିନ୍ତୁ ମୋ କାର୍ପେଣ୍ଟର କହିଲେ ଯେ ଏତେ ବହୁତ ବଢ଼ିଆ ଖଟଟା, ଭଲ ଉଡ଼୍ର, ଟିକ୍ ଉଡ଼୍ର ପୁରା, ତ ପୁରା ନଷ୍ଟ ହେଇଯିବ, କାହିଁକି କରିବେ, କରନ୍ତୁନି। ଅଧା ଅଧି ଭାଙ୍ଗିଲେ ନା ସେଇଟା ପୁରା ନଷ୍ଟ ହେଇଯିବ, ଆଉ ଗୋଟେ ଭଲ ପ୍ଲାଇରେ କରିଦିଅନ୍ତୁ। ତ ମୋତେ ତ ବି ଦରକାର ନାହିଁ, ଥିଲା ବୋଲି ମୁଁ ଖାଲି କରିବାକୁ ଚାହୁଁଥିଲି, ନହେଲେ ମୋର ତ ଖଟ ସଫିସିଏଣ୍ଟ ଅଛି, ଏବେ କିଛି ଦରକାର ନାହିଁ ଆଉ ଦିବାନ କରିବା ପାଇଁ। ତ ସେଇଟା କ୍ୟାନସଲ୍ ହେଇଗଲା ସେ ପ୍ଲାନ୍ଟା। ଅନୁ ଘରେ ଯେମିତି ପକେଇଥିଲି ସେମିତି ଆଉ ନେଇକିରି ପକେଇଦେଲି, ଆଖି କାନ ହାତ ମାନେ କ'ଣ ମୋଡ଼ିକିରି। ତ ଆଉ କିଛି ଉପାୟ ନାହିଁ। ଆଉ ସେଇଟା ଡ୍ରଇଂ ରୁମ୍ରେ ପକେଇଲେ ଟିକେ ବଡ଼ ହେଇଯାଉଛି ବୋଲି ଆଉ ଭଲ ଲାଗୁନି, ସୁନ୍ଦର ଲାଗୁନି। ତ ଇଏ ଦେଖନ୍ତୁ ଚିଲି ପନିର ହବି ନେଇକିରି ପଳେଇ ଆସିଛନ୍ତି। ବାବୁ ଖାଉଛି, ଲଞ୍ଚ ତାର କରୁଛି ଚିଲି ପନିର। ଆଉ ଇଏ ବନେଇଥିଲି ଭେଜିଟେବୁଲ୍ ପଲାଉ, ଏତିକି ଅଛି। ତ ଆମ ସମସ୍ତଙ୍କର ଲଞ୍ଚ ହେଇଗଲା। ଏବେ ସବୁ ଚା କରିକି ଦେଲି। ତ କାଲିର ଜଳିଖିଆ ପାଇଁ ବିରି ଚାଉଳ ବତୁରେଇ ଦେଇଛି, ବାଟିଦେବି, ରାତିକି ବାଟିବି। ଆଉ ଏଇଠି ଜହ୍ନି ଆଳୁ କାଟିକି ରଖିଛି, ରାତିକି ବନେଇବି ଡିନରରେ ରୁଟି ଜହ୍ନି ଆଳୁ ପୋସ୍ତ। ତ ପୋସ୍ତ ମଧ୍ୟ କାଢ଼ିକି ରଖିଛି, ରହିଲା ପୋସ୍ତ ବାଟିବି। ତ ବାସ୍ ଏମିତି ଆଉ ଟିକେ ଟିକେ ଅପଡ଼େଟ୍ ଦେଇଦେଲି। ଆଉ ଆଜି ଆଉ କିଛି ବ୍ଲଗିଂ ବି କରୁନି, କାମ ଚାଲିଛି ନା, ଘଁ ଘାଁ ସାଉଣ୍ଡରେ ଆଉ କ'ଣ କରିବି। ତ ଖରାବେଳଠୁ ରାତି ହେଇଗଲାଣି, ଆଉ ଖରାବେଳେ ଆଉ କିଛି ସୁଟିଂ କରିନଥିଲି। ଏମିତି ବହୁତ କାମ, ଛୋଟ ଛୋଟ କାମ ଥିଲା, ସବୁ କାମ ସରିଲା। ଏବେ ମୁଁ ବାସ୍ ରାତି ଶୋଇବା ଆଗରୁ ବାଟି ଦେଉଛି ବିରି ଚାଉଳ। ଆଉ ଏବେ କ'ଣ ଶୋଇବି କ'ଣ, ଆମେ ହବି ଆଉ ମୁଁ ବହୁତ ଗୁଡ଼ାଏ କାମ ଅଛି, ପୁରା ଗନ୍ଧିଆ ହେଇକିରି ପଡ଼ିଛି, ଡଷ୍ଟ ଉଡ଼ିକିରି ପୁରା ଘର ଯାକ ସବୁ ସଫା କରିବୁ। ଆଉ ମୁଁ ଜହ୍ନି ଆଳୁ ପୋସ୍ତ ଡିନରରେ କରିଥିଲି, ପିଲାମାନେ ଖାଇସାରିଲେଣି, ହବି ଆଉ ମୁଁ ଖାଇନୁ, ଆଉ ଟିକେ ପରେ ଖାଇବୁ, ସବୁ ସଫାସଫି ହେଲେ ଖାଇବୁ। ଆଉ ଭୋକ ତ ନାହିଁ, ସବୁ କାମ ଆଗ ସରିଲେ ଖାଇବୁ ବୋଲି ଜଗିଛୁ। ହବି ଆଉ ମୁଁ ଖାଇବୁ ଆଉ ଟିକେ ପରେ। ଘର ସଫା ଚାଲିଛି, କାର୍ପେଣ୍ଟର କାମ ଚାଲିଥିଲା ନା, ଆଉଥରେ ଘର ଯାକ ପୁରା ଗନ୍ଧିଆ ହେଇଥିଲା, ସରିଲା। ତାଙ୍କର ଟୁଲ୍ସ ତାଙ୍କେ ସବୁ ନେଇକିରି ପଳେଇଲେ। ମୁଁ ବିରି ଚାଉଳ ବାଟିଦେଲି ଆଉ ଫେଣ୍ଟିକି ରଖିଦେବି ଏବେ। ଆଉ ଟିକେ ପୁଣି ସକାଳୁ ମିଶୁଛି, ସକାଳୁ ପିଲାମାନଙ୍କୁ ଭାବୁଛି ମସଲା ଦୋସା ଦେବି ବୋଲି। ମୁଁ ଉପରେ ଉପରେ ରାଗ ସବୁ ଗନ୍ଧିଆ ଡଷ୍ଟ ହେଇଥିଲା ପୋଛିଲି, ଆଉ ସେଟା ସବୁ ପୋଛିବାର ଅଛି, ପୋଛିବି। ତଳ ଯାକ ତ ପୁରା ଗନ୍ଧିଆ ହେଇଛି, ହବିର ମୋର ସବୁ ସଫା କରିବୁ। ଆଉ ମୋର ଗୋଟେ ଲାଇଟ୍ଟେ ଭାଙ୍ଗିଦେଲେ ସେମାନେ, ଏସବୁ କାମ କଲା ସିନା। ଏ ଯେଉଁ ଦୁଇଟା ଲାଗିଥିଲା ନା, ଗୋଟେ ଲାଇଟ୍ଟେ ସେମାନଙ୍କ ହାତରୁ ବାଇ ମିଷ୍ଟେକ୍ ଭାଙ୍ଗିଗଲା, ତ ସେଟାକୁ ମେ ବି ତିଆରି ହେଇପାରିବ, ଦେଖିବି, ନହେଲେ ଆଉ ଗୋଟେ ପିସ୍ଟେ ଆଣିବୁ। ଭାବି ଯାଇଥିଲେ ଯେ ଏବେ ଷ୍ଟକ୍ ନାହିଁ ସେମାନଙ୍କ ପାଖରେ, ତାଙ୍କ ଗୋଡାଉନରେ ଦେଖିବେ, ଥିଲେ ଆଣିବେ, ନହେଲେ ଯେଉଁ ପିସ୍ଟା ଭାଙ୍ଗିଛି ସେ ପିସ୍ଟା ରଖିଛନ୍ତି, ତିଆରି ହେଇଯିବ ହେବ, ନହେଲେ ଗୋଟେ ଆଣି। ଆଉ ଇଏ ଦେଖନ୍ତୁ, ଭାଙ୍ଗିଗଲା ପୁରା, ମନ ପୁରା ଦୁଃଖ ମୋର। କେମିତି ଗୋଟେ ଫିଲ୍ ହେଲା, ଗୋଟେ ଭଲ ଲାଇଟ୍ ଲାଗିଥିଲା, କେତେ ଖୋଜି ଖୋଜିକିରି ନା ଷ୍ଟାଇଲ୍ ଲାଇଟ୍ଟା ଆଣିଥିଲି। ଆଉ ବାକି ସବୁ ହେଇଗଲା, ଉପର ଟେକା ଟେକି କରିଦେଉ ଆମେ, ଆଉ ଯାହା ସବୁ ଜିନିଷ ଖାଇଲୁ ଆଉ ଥରେ ସଫା କରିଦେଲେ ଗଲା କାମ ଗୋଟେ ସରିଲା। ଯେତେ ଦିନ ହେଲା କାମ ଚାଲିଥିଲା, ଫାଇନାଲି ସବୁ ସରିଲା। ଆଉ ସବୁ ଜିନିଷ ସବୁ ରଖାହବ। ଆଉ ଗୁଡ୍ ଇଭିନିଂ ଗୁଡୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ ସାଙ୍ଗମାନେ, ସକାଳୁ ମିଶୁଛୁ। ତ ଘର ଦ୍ୱାର କିଛି ଛତର ହେଇକି ପଡ଼ୁଛି, ସଫା କରିବୁ। ହବି ମୁଁ ଆଉ ଟିକେ ପରେ ଡିନର୍ କରିବୁ, କ୍ଲିନ୍ କରିଦେବି। ହେଲା, ଏଇଟା ଗୋଟେ ଏଇଠି ଲଗେଇଦେଲୁ। ଆଜି ଗୋଟେ ଦିନ କେତେ କେତେ କାମ ହେଲା, ଛୋଟ ଛୋଟ ସବୁ କାମ ଯାହା ଥିଲା ନା, ସେ ସବୁ ସରିଲା। ये तो बाकी ही पागलपन है। ଏଇଟା ଗୋଟେ କଣାରେ ପୁରା ଫିକ୍ସ କରିଦେଲୁ, ତ ହଲ ହଲ ଯେଉଁ ହେଉଥିଲା, ହଲ ହଲ ହେବନି, ପୁରା ଫିକ୍ସ ହେଇକି ରହିଲା। ସବୁ ଡଷ୍ଟ କିନି ପଡ଼ୁଛି ଦେଖନ୍ତୁ। ସବୁ ସଫା କଲା ଆସି ରାତି ଶୋଇଲା ଆସି ଆଉ 12ଟା ଘଣ୍ଟେ ଅଛି। ଏଇଟା ଗୋଟେ ଗ୍ଲାସ୍ ହେଲା ଆମର ଭାଙ୍ଗି ଯାଇଥିଲା ଗୋଟେ ୱିଣ୍ଡୋର, ନୂଆ ଗ୍ଲାସ୍ ବି ଲାଗିଗଲା। ବାବୁକା ଭାଙ୍ଗିଥିଲା, ଛୋଟ ଥିଲା ବାବୁ।
ମାର୍ବଲ।
ହଁ, ଗୋଟେ ମାର୍ବଲ ପକେଇ ଦେଇଥିଲା ଗୋଟେ, ଛୋଟ ଥିଲା।
ଭାଙ୍ଗି ଦେଇଥିଲୁ।
ଏ ଗୋଟେ ବାଟି, ହଁ, ବାଟି ଛୋଟ ମାନେ ହେଇଥିଲା, 4 ବର୍ଷ ହେଇଯାଇଥିଲା ବାବୁ, ଏମିତି ଫିଙ୍ଗିଥିଲା ଲାଇକ୍ this, like this. ବାଟି ଗୋଟେ କେଉଁଠୁ ତାକୁ ମିଳିଥିଲା, ସେ ବାଟିରେ ଏମିତି ଗୋଟେ ହୋଲ୍, ଛୋଟ ହୋଲ୍ କରିଥିଲା। ଆମେ ସେଲୋ ଟେପ୍ ଦେଇକି ଏତେ ବର୍ଷ ହେଲା ଲଗେଇକି ରଖିଥିଲୁ। ଆଜି ଫାଇନାଲି ନୂଆ ଗ୍ଲାସ୍ ବି ଲାଗିଗଲା ସେ।
ଏଇଟା କୋଉଠି ରଖିବା ଜାଗା ଅଛି ତମର?
କେଉଁଟା? ନା, ଏଇଟା ବାହାରୁଆ କାଢ଼ି ଫିଙ୍ଗ, ଆଉ କ'ଣ ଆଉ ରଖିବାକୁ ଜାଗା ନାହିଁ ମୋର। କ'ଣ କରିବ ଏଇଟା ରଖିବ ଦରକାର ନାହିଁ। ଏଇଟା ନୂଆ ଇନଭେଟରର ସୋକେସ୍ ବି ହେଇଗଲା, ଇନଭେଟର ଭିତରେ ରହିଗଲା। ଆଉ ତ ହଉ ସାଙ୍ଗମାନେ, ପୁଣି ସକାଳକୁ ମିଶୁଛି। ଆଉ ସବୁ ସାଇଜ୍ କରି ରଖିବି। ଟିକିଏ ପନିର ରଖିଛି, ଅଳ୍ପ ଟିକେ ପିଲାମାନେ ଖାଇଦେଲେ। ଏଇ 2 ପିସ୍ ପନିର ଏକା ଅଛି। ସକାଳେ ଚିଲି ପନିର ଆଣିଥିଲେ ନା ହବି, 2 ପିସ୍ ପନିର ଅଛି। ଗୁଡ୍ ଇଭିନିଂ ଝିଅ। ଯା ଶୋଇପଡ଼େ, ଯା ଝିଅ, ଯା ଶୋଇପଡ଼େ, ଯା ମାନ୍ଦାରେ ଉଠୁ। ବାବୁ ଯା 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 ଶୋଇବୁ, ଯା ଯା, ମୁଁ ଝାଡ଼ା ଝାଡ଼ି କରି ସଫା ହେରିକା ଯା। ବୁଢ଼ା ଯେ ତୋର ଜ୍ୟାକେଟ୍ ନେଇକି ଯା, ସେ ଟଙ୍ଗେଇ ଦେ ତୋର ରୁମ୍ରେ, ଯା ଶୋଇପଡ଼େ। ଆଉ ଦେଖେ ନା ଟିକେ, ଯା, ଟାଇମ୍ ହେଲାଣି।
ଉଠିଲେ ପଡ଼ିବ।
ଯା, ଉଠିଲେ 5 ବେଳକୁ ପଢ଼ିବୁ, ଯା ଜଲ୍ଦି ଶୋଇପଡ଼। ଫେଭିକଲ୍ ସବୁ ଯାହା ବି ଅଛି ସବୁ ପୁଟେକି ଦେବା, ବୁଝିଲ ନା? କିଛି ବି ରଖିବାନି ତଳେ ଆଉ।
କ'ଣ ଅଛି?
ନା, ଏଇଟା ଯାହା ସରିଯାଇଛି ଗୋଟେ କରିଦିଅ, ଫିଙ୍ଗିଦିଅ ସେଇଟା, ଦରକାର ନାହିଁ। ଗୋଟେ ଡବା ତଳକୁ କାଢ଼, ଫିଙ୍ଗା ହବ। ତ ସାଙ୍ଗମାନେ, ରାତିରେ ସେମିତି କାମ କରି ଶୋଇପଡ଼ିଥିଲୁ। ତାପରେ କିଚେନର ଏମିତି ଆଉ ଟିକେ ଟିକେ ଗନ୍ଧିଆ ଏକା ଅଛି, ବାସନଟା ସବୁ ଏଇଠି ଏକା ରଖିଦେଇଥିଲି। ତ ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ଏବେ ତ ସିକ୍ୟୁରିଟିଙ୍କ ୱାଇଫ୍ କାମ କରନ୍ତି ଆମ ଘରେ, ଯେମିତି ମୁଁ କହିଥିଲି, ସେ ଭୋରରୁ ପଳେଇ ଆସନ୍ତି, ତଳେ ହିଁ ତ ରୁହନ୍ତି। 5:50, 6ଟା ହେଲେ ସେ ପଳେଇ ଆସନ୍ତି। ଆସିକି ତାଙ୍କର କାମ 7ଟା ଅଧେ ଭିତରେ ସରିଯାଏ, 7:20, 7ଟା ଅଧେ ଭିତରେ ସରିଯାଏ। ତ ସେ ସବୁ କିଚେନ୍ ସଫା କରିକିରି ଦେଲେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତାପରେ ବି ଝିଅ ଉଠିକିରି, ତ ଭୋରୁ ତ ଝିଅ ଉଠି ପଡ଼େ ପଢ଼ିବା ପାଇଁ, ସିଏ ଉଠିକି ପଢ଼ୁଛି। ବାବୁ ମଧ୍ୟ ଉଠି ପଡ଼ିଲାଣି, ଟିକେ ସମୟ ହେଲାଣି ଉଠିଲା, ବ୍ରସ୍ କଲା। ତାପରେ ଏବେ ସିଏ ବି ମଧ୍ୟ ଦିଦି ପାଖରେ ଟିକେ ବସିକିରି ପଢ଼ିବ। ତାପରେ ରେଡ଼ି ହେବେ ସେମାନେ, ଫ୍ରେଶ୍ ହେବେ, ରେଡ଼ି ହେବେ ସ୍କୁଲ ପାଇଁ। ତ ମୁଁ ସେ ଭିତରେ ବ୍ରେକଫାଷ୍ଟ, ଲଞ୍ଚ ବନେଇବି। ଆଉ ବାବୁଟାକୁ ମଧ୍ୟ ଏବେ ଟିକେ ଟିକେ ଜଲ୍ଦି ଆମେ ଉଠେଇ ଦେଉଛୁ। ଉଠେଇ ଦେଲେ କ'ଣ ତାର ଟିକେ ଅଭ୍ୟାସ ରହିବ। ଆଉ ଟିକେ ବଡ଼ କ୍ଲାସ୍ ହେଲା ଅଛି, ସେ ନିଜେ ନିଜେ ଉଠି ପଡ଼ୁଥିବ। ଆଉ ତାର ଆହୁରି ହାଇ ମାରା ଚାଲିଛି, ଶୀତ ଦିନ ତା ସେଥିପାଇଁ ମାନେ ଲାଗୁଥିବ ଯେ ଆଉ ଟିକେ ଅଧିକ ଶୋଇବେ ବୋଲି, କିନ୍ତୁ ହବି ଉଠେଇ ଦିଅନ୍ତି। ଆଉ ଉଠେଇ ପଡ଼ିଲେ ପିଲା ଯାକ ଉଠି ପଡ଼ନ୍ତି, ବାବୁ ମଧ୍ୟ ଉଠି ପଡ଼େ। ହବିଙ୍କର ତ ଅଫିସ୍ ଯିବେ, ସିଏ ଫାଷ୍ଟ ସିଫ୍ଟ। ତ ଫାଷ୍ଟ ସିଫ୍ଟ ହେଲା ବେଲେ ହବି କେବଳ ଗରମ ପାଣି ଗ୍ଲାସଟେ ପିଇକିରି ଏକା ଅଫିସ୍ ଯାଆନ୍ତି। ଅଫିସରେ ହିଁ ତାଙ୍କର ବ୍ରେକଫାଷ୍ଟ, ଲଞ୍ଚ ସବୁ କରନ୍ତି। ଆଉ ଏତେ ସକାଳୁ ସକାଳୁ 6ଟାରୁ କୁହନ୍ତି କିଏ ଖାଇକି ଯିବ? ତ ବ୍ରେକଫାଷ୍ଟ 6ଟାରୁ କ୍ୟାବ୍ ପଳେଇ ଆସେ ତାଙ୍କର, 6ଟାରେ ପଳାନ୍ତି। 6ଟା 5-10 ହେଲା ବେଲେ ସିଏ ଟାଟା ବାଇ ବାଇ ଅଫିସ୍ ପାଇଁ। ତ ଦେଖନ୍ତୁ, ଏବେ ଆହୁରି ଅନ୍ଧାର ଅନ୍ଧାର ଏକା ଅଛି। ଏବେ ହବନି ଟାଇମ୍ 6ଟା 5-10 ଏମିତି ହବନି ଟାଇମ୍, କିନ୍ତୁ ପୁରା ଅନ୍ଧାର ଅନ୍ଧାର ଅଛି, କାରଣ ଶୀତ ଦିନ ନା। ଖରା ଦିନ ଥିଲେ ଏତେବେଳକୁ ଟିକେ ଉଜ୍ଜଳ ପଳେଇ ଆସେ, 6ଟା ହେଲା ଆସି ଉଜ୍ଜଳ ପଳେଇ ଆସେ। ତ ଶୀତ ଦିନ ତ ସେଥିପାଇଁ ଅନ୍ଧାର ଅନ୍ଧାର। ଆଉ କ୍ଲାଇମେଟ୍ ତ ଏବେ ଭଲ ଲାଗୁଛି, ବର୍ଷା ବର୍ଷି ତ ନାହିଁ, ବର୍ଷା ଟିକେ କମିଯାଇଛି ବି ବାଙ୍ଗାଲୋରରେ, ଆଉ ଥଣ୍ଡା ପଡ଼ୁଛି, ଭଲ ଲାଗୁଛି।
ତ ଏଇଠି ବାସନ, ଏଇଠି ସବୁ କାଚ ବାସନ ଯାକ ଯାହା ବି କପ୍ ପ୍ଲେଟ୍ ସବୁ ଥିବ ନା, ଏଇଠି ମାଜିଦିଏ। ଆଉ ବାକି ସବୁ ୟୁଟିଲିଟିରେ ଏକା ମଜାଯାଏ। ତ ବାସ୍, ହବି ଏଇଠି ମୁଣ୍ଡ କୁଣ୍ଡଉଛନ୍ତି, ଅଫିସ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ଏଠି ଖଟ ମଧ୍ୟ ସଜଡ଼ା ହେଇନି, ସଜେଇ ଦେବି। ସମସ୍ତଙ୍କର କାମ ସରିଲେ ମୁଁ ଲାଷ୍ଟକୁ ଖଟ ସଜାଏ। ଆଉ ହବି ଏଇଠି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି। ତାପରେ ସେ ତ ଫ୍ରେଶ୍ ହେଇଗଲେଣି। ଆଉ ଏଇଠି ବାବୁର ଝିଅର ଚାଲିଛି ପଢ଼ା। ବାବୁ ମଝିରେ ମଝିରେ ତା ଦିଦି ସାଙ୍ଗରେ ଖିଲି ଖିଲି ଟିକେ ହେଇଯାଉଛି। ତ ହବି ମଧ୍ୟ ପଳେଇଲା ଅଫିସକୁ। ମୁଁ ଏବେ ଯିବି, ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇବି। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଳୁ ରାତି ଏକା ସିଝେଇ ଦେଇଥିଲି, ବନେଇବି ଦୋସା, ମସଲା ଦୋସା। ମସଲା ଦୋସା ନେବ କିରେ ପିଲେ ନା ଆଳୁ ପାଟିରୁ ବାହାରିନି ଝିଅ? ମସଲା ଦୋସା ପୁରା କ୍ରିସ୍ପି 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 ମସଲା ଦୋସା ନେବେ ପିଲାମାନେ।
ପୁରା କ୍ରିସ୍ପି।
ଏବେ ସକାଳୁ ସକାଳୁ ସବୁ କାମ ସରିଯାଉଛି ମୋର। ତ ପିଲାମାନେ ତ ଖାଇକି ଯିବେ, ଭାତ ଆଉ ଡାଲି ସବୁ ଅଛି। ଭାତ ଡାଲି ସେମାନେ ପ୍ରାୟ ଯଦି କିଛି ବି ବ୍ରେକଫାଷ୍ଟ ଆଇଟମ୍ ନିଅନ୍ତି, ଜଳଖିଆ ଆଇଟମ୍, ତାହେଲେ ସେମାନେ ଭାତ ମୁଁ ଖୋଇ ଦେଇକି ଛାଡ଼ିଦିଏ। ଆଉ ଯଦି ଯେଉଁଦିନ ଭାତ ଆଇଟମ୍ ନେବେ ମାନେ ଜଳଖିଆ ଆଇଟମ୍ ଖାଇକି ଯାଆନ୍ତି। ତ ଆଜି ଭାତ ଖାଇକି ଯିବେ, ତ ମସଲା ଦୋସା ନେଇକିରି ଯିବେ। ମସଲା ଦୋସା ପାଇଁ ପିଆଜ ଚପିଂ କରିଦେଇଥିଲି। ପିଆଜ, କଞ୍ଚାମରିଚ, ସୋରିଷ, ଭୃସଙ୍ଗ ପତ୍ର ସବୁ ଫୁଟେଇ ଦେଇଥିଲି। ତାପରେ ଭାଜିଦେଲି ଟିକେ ସମୟ। ଭାଜିଲା ପରେ ଆଳୁ ଯେଉଁ ସିଝେଇକି ରଖିଥିଲି ପକେଇଦେଲି। ରାତିରେ ଏକା ମୁଁ ଆଳୁଟା ସିଝେଇ ରଖିଦିଏ, ମାନେ ସକାଳୁକୁ ଆଉ କିଛି ମାନେ ଟାଇମ୍ ଟେକିଂ ହେବନି ବୋଲି। ବାସ୍, ଆଳୁ ଯାକୁ ମ୍ୟାସ୍ କରିକିରି ଭଲ ଭାବରେ ଚକଟା ଚକଟି କରିଦେଇକି ମସଲା ଆଉ ଦୋସା ବନେଇବା। ଆଉ ପିଲାମାନଙ୍କୁ ତ ନର୍ମାଲ ଦୋସା ଅପେକ୍ଷା ମସଲା ଦୋସାଟା ଫେଭରେଟ୍। ଆଉ ଝିଅକୁ ଟିକେ ଏମିତି କ୍ରିସ୍ପି କ୍ରିସ୍ପି, ମାନେ ଅଧିକ ଟିକେ ବ୍ରାଉନ୍ ବ୍ରାଉନ୍ କଲେ ନା ଝିଅକୁ ଟିକେ ପସନ୍ଦ। ତ ବାସ୍, ଏବେ ସେ ମସଲା ଦୋସାର ପ୍ରିପାରେସନ୍ ହେଉଛି। ଆଉ କ'ଣ, ମନଟା ଟିକେ ମୋର ମାନେ ଦୁଃଖ ହେଇଯାଇଛି, କାରଣ ମୋର ଲାଇଟ୍ଟା ଭାଙ୍ଗିଗଲା। କେତେ କଷ୍ଟରେ ଖୋଜି ଖୋଜିକିରି ଗୋଟେ ଗୋଟେ ପୁରା କରାହେଇଥିଲା ନା ନୂଆ ଲାଇଟ୍ଟା। ସେମାନଙ୍କର କାର୍ପେଣ୍ଟର ମାନଙ୍କର ନା ଇଏରେ ମାନେ କ'ଣ ମିଷ୍ଟେକଲି ସେମାନେ ଏକା ଭାଙ୍ଗିଦେଲେ, ହାତରୁ ଖସିଗଲା ସେମାନଙ୍କର। ସେଇଟା ଗୋଟେ ପଏଣ୍ଟଟେ ଦେବାର ଥିଲା, ଗୋଟେ ଲାଇଟ୍ ଲାଗିଲା। ତ ସେଇଟା ଏମିତି କାଢ଼ୁ କାଢ଼ୁ ତାଙ୍କ ହାତରୁ ଖସିଗଲା। ତ ହବି କହିଛନ୍ତି ଠିକ୍ ହେଇଯିବ ବୋଲି, ତିଆରି କରାହେଇଯିବ ବୋଲି। ତ ତିଆରି ନ କଲା ଯାଏଁ କ'ଣ, ତ ହବି ନେଇକି ସେଇଟା ଠିକ୍ କରିବେ। ତ ରାତିରେ ଯେଉଁ ପିଠଉ ବଟା ହେଇଥିଲା, ଯେତିକି ପିଠଉ ଦରକାର ସେତିକି ପିଠଉ କାଢ଼ିଦେବି, ଆଉ ବାକି ସବୁ ଫ୍ରିଜ୍ ରଖିଦେବି, ନହେଲେ ଖଟା ବେଶୀ ହେଇଯିବ। ଆଉ ଦୋସା ବନେଇବି। ଆଉ ପିଲାମାନେ ନେବେ, ତିନି ତିନିଟା ଲେଖେ ଦୋସା ନେବେ କହିଛନ୍ତି। ତିନି ତିନିଟା ଦୋସାକୁ ମୁଁ କ'ଣ କରୁଛି, ହାଫ୍ ହାଫ୍ କରିଦିଏ, ତ ସେମାନଙ୍କୁ ନେବାକୁ ଟିକେ ଇଜି ଲାଗିବ, ଖାଇବା ପାଇଁ ଇଜି ହୁଏ। ଆଉ ନହେଲେ ବଡ଼ ଦୋସାଟା କେମିତି ଧରିକି ଖଣ୍ଡ ଖଣ୍ଡ କରି ଖାଇଲେ ନା ଭଲ ଲାଗେନି। ଏମିତି କାଟିଦେଲେ ମଝିରୁ ପୁରା ମସଲାଟା ପୁରା ଭିତରେ ରହେ, ତ ତାଙ୍କୁ ଖାଇବାକୁ ଭଲ ଲାଗେ। ତ ବାସ୍, ବାବୁ କହିଲା ମୁଁ ତିନିଟା ନେବି। ଝିଅ ବି ଦୋସା ସବୁ ତାକୁ ଏମିତି ଇଚ୍ଛା, ରୁଟି ଦୋସା ଦେଲେ କହିବ ତିନିଟା ଦିଅ ବୋଲି, ତ ତିନି ତିନିଟା ଦୋସା ନେବେ। ଆଉ ବାସ୍ କି ଚଟନି କିଛି କରିନି, କାରଣ ମସଲା ଦୋସା ଥିଲେ ଆଳୁ ମସଲା ସହିତ ସେମାନଙ୍କୁ ବହୁତ ଇଚ୍ଛା। କିନ୍ତୁ ଉପରେ ଖାଲି ପିଆଜ ଟିକେ ଟିକେ ଆଉ ଟିକେ ଟିକେ ଧନିଆ ପତ୍ର ପକେଇ ଦେଇକିରି ଏମିତି ହିଁ ତାଙ୍କେ ଖାଇଦିଅନ୍ତି ବିନା ଚଟଣିରେ। ଟମାଟୋ ସସ୍ ମଧ୍ୟ ଦରକାର ନାହିଁ ସେମାନଙ୍କୁ, ଏମିତି ହିଁ ଭଲ ଲାଗେ ବୋଲି। ତ ବାସ୍, ଏମିତି ହିଁ ନେବେ। ଆଉ ସେ ଲାଇଟ୍ ତ ଭାଙ୍ଗିଲା ଭାଙ୍ଗିଲା, ମୋର ମାନେ ଏତେ ଦିନରେ ଭାବିକି ରଖିଥିଲି, ଗୋଟେ ଆଶା କରି ବସିଥିଲି ଯେ ମୋର ସେ ଖଟଟା ଯେଉଁ ଅନ୍ୟ ଘରେ ପଡ଼ିଛି, ମୋ ବାହାଘର ଖଟଟା, ସେଇଟାରେ ଗୋଟେ ଦିବାନଟେ ହେଲେ ମୋର ଖଟ ବି ରହିଯିବ ଆଉ ମୋର ଦିବାନଟା ମଧ୍ୟ ଦାଣ୍ଡ ଘରେ ଗୋଟେ ତଳକୁ ପଡ଼ିବ, ସୁନ୍ଦର ଲାଗିବ ବୋଲି ଭାବିଥିଲି। ସେ ଆଶା ମଧ୍ୟ ଆଶାରେ ଏକା ରହିଗଲା, ସେଇଟା ମଧ୍ୟ ହେଲାନି। ତ କାଲିର ଦିନଟା ଆକ୍ଚୁଆଲି ଗୋଟେ ଅନଲକି ଡେ ଥିଲା ମୋ ପାଇଁ। ହବି କହିଲା, ହବି କହୁଛନ୍ତି ଅନଲକି ନାହିଁ, ଭଲ ହେଲା ନା ବାହାଘର ଖଟଟା ମମି ବାବା ଦେଇଥିଲେ, ଭଲ ହେଲା ରହିଲା, ସେଇଟା କିଛି ଭାଙ୍ଗା ଭାଙ୍ଗି କଲନି। ମୁଁ କହିଲି ଭାଙ୍ଗି ମାନେ କିଛି ୟୁଜ୍ରେ ଆସୁନି ନା, ସେଇଟା ପଡ଼ିଛି, ତ ମୋତେ ଲାଗୁଛି ଯେ ଘରେ ଧରିକି ପଳେଇ ଆସିଲେ ଭଲ ହୁଅନ୍ତା ବୋଲି। ତ ଛାଡ଼, ଯାହା ହେଇଛି ଭଲ ହେଇଛି। ଆଉ ଏଇଠି ଝିଅ ଆସିଲା, ବ୍ରେକଫାଷ୍ଟ ବନା ସରିଲା, ଝିଅ ଆସିଲା ଖାଇବା ପାଇଁ। ତ ଝିଅକୁ ଟିକେ ଗେଲ କରିଦଉଛି କି ହଷ୍ଟେଲ ପଳେଇବ ନା, ମାନେ ପିଲା ଯାକୁ ଇମୋସନାଲ ଲାଗୁଛି ତାକୁ।
ସେଥିପାଇଁ ଟିକେ ଗେଲ କରିଦେଉଛି। ଆଉ ତା ଆଗରେ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ମୁଁ ଯଦି ଟିକେ ମନ ଦୁଃଖ କରି ରହିବି ମାନେ ସିଏ ମୋତେ ତାକୁ ମଧ୍ୟ ଫିଲ୍ ହେବ। ତ ତା ଆଗରେ ସେଥିପାଇଁ ମନ ଦୁଃଖ ଆଉ କରିବାର ନାହିଁ, ପିଲାଟା ନହେଲେ ଦୁଃଖୀ ହେଇଯିବ। ତ କେତେବେଳେ ଆଉ ସେ ପାଠ ପଢ଼ିଲା ଆସି ମୋ ମୁହଁଟା ତାକୁ ଭାବିବ ଯେ ମୋ ମାମା ଏମିତି ଦୁଃଖ କରୁଥିଲେ ବୋଲି। ତ ଖୁସି ଖୁସିରେ ପିଲାଟାକୁ ହଷ୍ଟେଲ ଛାଡ଼ିଲେ ପିଲା ମଧ୍ୟ ଖୁସି ଖୁସି ରହିବ। ଯେତେବେଳେ ଏକଲା ରହିବ ନା, ସିଏ କିଛି ତାକୁ ଫିଲ୍ ହବନି, ଇମୋସନାଲ୍ ସେ ହବନି ବୋଲି। ତ ତାକୁ ଭାତ ଦେଇଦେଲି। ଏବେ ତା ପାଇଁ ପାମ୍ପଡ଼ ମୁଁ ଟିକେ ପୋଡ଼ିବି। ତାକୁ ଟିକେ ନା ଭାତ ଡାଲି ସାଙ୍ଗରେ ଯେଉଁ ପୋଡ଼ା ପାମ୍ପଡ଼ଟା ତାକୁ ବେଶୀ ଇଚ୍ଛା। ତାକୁ ଛଣା ପାମ୍ପଡ଼ ଅପେକ୍ଷା ଏମିତି ପାମ୍ପଡ଼କୁ ପୋଡ଼ିଲେ ଏକା ତାକୁ ଇଚ୍ଛା। ମୋତେ ମଧ୍ୟ, ହବିଙ୍କୁ ମଧ୍ୟ, ମୋତେ ତ ମସଲା ପାମ୍ପଡ଼ ଇଚ୍ଛା। ଏମିତି ପୋଡ଼ିକିରି ପାମ୍ପଡ଼ ଉପରେ ଯେଉଁ ଟିକେ ଅଳ୍ପ ଧନିଆ ପତ୍ର ଆଉ ପିଆଜ, ଟମାଟୋ, କାକୁଡ଼ି ସବୁ ପକେଇକିରି, ଟିକେ ଚିଲି ଫ୍ଲେକ୍ସ ହଉ ନହେଲେ ଯେଉଁ ରେଡ୍ ଚିଲି ପାଉଡ଼ର ହଉ, ଟିକେ ପକେଇକିରି ଯେଉଁ ଖାଇଲେ ବେଶୀ ଇଚ୍ଛା। ମୁଁ ପ୍ରାୟ ସନ୍ଧ୍ୟା ଟାଇମ୍ରେ ମୋତେ ଭୋକ ହେଲେ ମୁଁ ଏମିତି କରିଦିଏ। ଟିକେ ସନ୍ଧ୍ୟା ସ୍ନାକ୍ସ ବି ଟାଇପ୍ର ହେଇଯାଏ ଆଉ ମାନେ ଭଲ ବି ଲାଗେ। ବା ଝିଅକୁ ଦେଇଦେଲି ପାମ୍ପଡ଼ ପୋଡ଼ାଟା, ସିଏ ଖାଇବ। ଆଉ ତ ସଫାସଫି ଘର ଚାଲିଛି, ମଜାମଜି ହେଇଗଲାଣି, ଝଟା ହେଇଗଲାଣି, ବାସ୍ ଘର ସଫା ପୋଛା ହେଇଗଲେ ସିଏ ପଳେଇବେ। ଆଉ ତାର ପିଲାମାନଙ୍କୁ ପଚାରୁଛି କେଉଁ ଟିଫିନଟା ନେବ ବୋଲି, ତ ସେମାନେ କହୁଛନ୍ତି ଆମେ ଏକା ପରିଆ ଟିଫିନ ନେବୁ। ସେ ଯେଉଁ ବ୍ଲୁଟା ସେଇଟା ଅଛି, ଜଳଖିଆ ଆଇଟମ୍ ଦେଲେ ନା ସେମାନେ ପସନ୍ଦ କରନ୍ତି ସେ ଟିଫିନଟା ତା ପାଇଁ। ତ ବାବୁ ଏଇଠି ପଳେଇ ଆଇଲା, ଆଜି ମସଲା ଦୋସା ହଉଛି, ମୋତେ 3 ଦବ। ମୁଁ କହିଲି ହଁ, 3 ଏକା କରାହେଇଛି, ତୋ ପାଇଁ 3ଟା ଆଉ ଦିଦି ପାଇଁ ବି 3ଟା। ତ କହୁଥିଲା ଟିକେ ଟେଷ୍ଟ କଲ କେମିତି ହେଇଛି ମସଲାଟା ତାର ଆଳୁ ମସଲାର। ସତେ କି ସେ ଏବେ ଟେଷ୍ଟ କରି ସବୁ ବୁଝିଦବ। ତ ତାଙ୍କ ଟିକେ ପିଲାମାନଙ୍କୁ ଟିକେ ଏମିତି ଟିକେ ମସଲା ଦୋସା ହେଲା ଯେଉଁ ଆଇଟମଟା ପ୍ରାୟ ବନେନି, ସେଇଟା ବନେଇଲେ ତାଙ୍କୁ ବହୁତ ଖୁସି। ତ ତାକୁ ଟିକେ ଦେଇଦେଲି, ଟେଷ୍ଟ କରିଦେଲା ସିଏ। ତାପରେ ସିଏ ବି ଯିବ ଗାଧେଇକିରି ରେଡ଼ି ହେଇଯିବ, ୟୁନିଫର୍ମ ପିନ୍ଧି ପକେଇବ। ସିଏ ମଧ୍ୟ ବ୍ରେକଫାଷ୍ଟ କରିଦେବ। ଆଉ ବ୍ରେକଫାଷ୍ଟ ମାନେ ଆମର ପିଲାମାନେ 2 ଜଣ ଯାକ ପିଲା ଭାତ, ପାମ୍ପଡ଼ ଆଉ ଟିକେ ଯେଉଁ ଆଳୁ ମସଲା କରିଥିଲି ମସଲା ଦୋସା ପାଇଁ, ସେଥିରୁ ଟିକେ ଦେଇଦେଇଛି। ଜହ୍ନି ପୋସ୍ତ ବି ରାତିର ଥିଲା, କିନ୍ତୁ କହିଲେ ନାଇଁ ଆମେ ଜହ୍ନି ପୋସ୍ତ ଖାଇବୁନୁ ବୋଲି। ତ ମୁଁ କହିଲି ହଉ ଠିକ୍ ଅଛି, ଏଇଟା ଖାଇଦିଅ ବୋଲି। ଆଉ ପ୍ୟାକିଂ କରିଦେଉଛି। ତାପରେ ତ ଝିଅ ପଳେଇବ କଲେଜକୁ, ବାବୁ ଟିକେ ପରେ ଯିବ। ଆଉ ମୁଁ ମୋର ଅନ୍ୟାନ୍ୟ ସବୁ କାମ ସରେଇବି। ତ ମନଟା ନା ମୋର ଟିକେ ପତା ନାହିଁ କାହିଁକି ଏମିତି ଦୁଃଖ ଦୁଃଖ ଏକା ଲାଗୁଛି ଭିତରେ ଭିତରେ। ସବୁଆଡ଼ୁ କଥା ଯାକ ଭାବିଲା ସିନା କୁଆଡ଼ର କିଛି ହଉନି। ତାପରେ ଏବେ ଗୋଟେ କ'ଣ ଆଉଥରେ ସବୁ ନ୍ୟୁଜ୍ ଆସୁଛି କୋରୋନା ପାଇଁ ହେଲା, ସେଇଟା ମଧ୍ୟ ଗୋଟେ ଟେନସନ୍ ଚାଲିଛି ମନରେ ଯେ କ'ଣ ହବ କ'ଣ ନାହିଁ। ଆମେ ଓଡ଼ିଶା ଯିବୁ ଆଉ ଝିଅ ହଷ୍ଟେଲ ଯିବ, ଏ ଟାଇମ୍ରେ କ'ଣ ଆଉଥରେ କୋରୋନା ସବୁ ଆସୁଛି ବୋଲି ଏମିତି କହିଲେନି ଯେ ଆଉଥରେ ମନରେ ଗୋଟେ ଡର ବସିଗଲାଣି ପୁରା। ତୋର ଆଉଥରେ କ'ଣ ଲକଡାଉନ୍ ସଟଡାଉନ୍ ହବ ମାନେ କିଏ କୁଆଡ଼େ ରହିଯିବୁ ନା କ'ଣ, ସେଇଟା ଗୋଟେ ମନରେ ଏମିତି ଗୋଟେ ଡର ହେଇଯାଇଛି ସାଙ୍ଗମାନେ, ଭାବି ପାରିବେନି କେତେ କଷ୍ଟରେ ମାନେ ସମସ୍ତେ ଆମେ ଭୁଲି ଯାଇଥିଲେ କୋରୋନାକୁ, ଆଉ ଥରେ ଗୋଟେ କ'ଣ ଏମିତି ଆସିଲାଣି ଯେ। ତାପରେ ଏବେ କ'ଣ ନା ଏ ସିଚୁଏସନରେ ଆମେ ରହିବୁନୁ ନା, ଆମେ ଓଡ଼ିଶା ପଳେଇବୁ, ଝିଅ ହଷ୍ଟେଲ ପଳେଇବ। ତାପରେ ଯଦି କ'ଣ ବାଇଚାନ୍ସ ଯଦି ଲକଡାଉନ୍ ହେଲା ମାନେ କିଏ କ'ଣ ସବୁ କରିବୁ ବୋଲି ଏକା ମନରେ ସେଇଟା ଡର ରହିଯାଇଛି। ମେ ବି ସବୁ ଭଲରେ ହେଇଯାଉ ସବୁ, କେମିତି ଆମେ ଯେମିତି ଯାହା ପ୍ଲାନ୍ କରୁଛୁ ସବୁ କେମିତି ଆମ ପ୍ଲାନ୍ଟା ଭଲରେ ଭଲରେ ହେଇଯାଉ, ସେଇଟା ଏକା ଭାବୁଛୁ। ଆଉ ଦେଖନ୍ତୁ ଝିଅ ଗଲା ହାରି କଲେଜକୁ, ଆଉ ମୁଁ ମଧ୍ୟ ଘରକୁ ଯିବି। ବାବୁ ହେଲେ ମଧ୍ୟ ପଳେଇବ, ବାବୁ ମଧ୍ୟ ରେଡ଼ି ହେଇଗଲାଣି, ପଳେଇବ ତାର ପଛରେ ପଛରେ। ଆଉ ବାକି ସୋଫା ସାଇଜ୍ କରିବାର, ଖଟ ସାଇଜ୍ କରିବାର, ସବୁ ଯାକ କାମ ମୁଁ କରିବି। ଆଉ ଘର ତ ଝାଟ ପୋଛା ସରିଲାଣି, ଉପର ଉପର ଯାହା କାମ ସବୁ ମୋର, ବ୍ଲାଙ୍କେଟ୍ ଯାହା ସବୁ ପଡ଼ିଥିଲା ବ୍ଲାଙ୍କେଟ୍ ଯାହା ଚଉରିକି ରଖିବି। ଆଉ ସବୁ କାମ ସରିଲା ପରେ ଯିବି ଗାଧେଇବି, ଗାଧେଇକି ପୂଜା କରିବି, ତାପରେ ବ୍ରେକଫାଷ୍ଟ କରିବି, ଆଉ ତାପରେ ଖରାବେଳର କାମ, ଏସବୁ ତ କାମ ଗଲା। ଆଉ ଆମ ମାନଙ୍କର ଆଉ କ'ଣ ପେ କେତେ କ'ଣ କଲେ ମଧ୍ୟ ଏ କାମ ଯାକ କିଏ କରିବେ, ଏ କାମ ଯାକ ଆମେ ଏକା କରିବା। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then bye bye, lots of love, have a good day friends, stay safe. ଆଉ।